ଅଇଁଠା ଦହିବରା खा रहे हैं, ଅଇଁଠା ଦହିବରା खा रहे हैं, ଅଇଁଠା ଦହିବରା खा रहे हैं।
तू भी तो खाया है।
मैं नहीं खाया हूँ।
ଆକ୍ଚୁଆଲି ଆମର ଏଇ ଏରିଆରେ କିଛି ଦିନ ଆଗରୁ ଗୋଟେ ଦହିବରା, ଯୋଉଟାକି ଅଇଁଠା ଦହିବରା ଗୁଡ଼ାକୁ ସର୍ଭ କରୁଥିଲା ସମସ୍ତଙ୍କୁ। ଯିଏ ଖାଇକି ଫୋପାଡ଼ି ଦେଇଥିଲେ, ସେଗୁଡ଼ାକୁ ଉଠେଇକି ପୁଣି ଦଉଥିଲା। ସେଇଥିପାଇଁ ଇଏ କହୁଛି ଅଇଁଠା ଦହିବରା, ଅଇଁଠା ଦହିବରା।
Good morning, welcome to another mini vlog. So ପୁଅର ଏଇଠି ଗୋଟେ ଲାଷ୍ଟ ବାକି ଥିଲା ବେଲ୍ଟ, ସେଇଟା ଆଣିବା ପାଇଁ ଯାଇଥିଲି। ମୁଁ ପଳେଇଥିଲି ପାର୍ଲର, ମୋ ଟାୟାର୍ଡ଼ନେସ୍ ହଟୁନଥିଲା। ତାପରେ ବେକରେ ଗୋଟେ ରକା ପଶିଯାଇଥିଲା, ସେଇଟା ବି ଟିକେ ମସାଜ କରିଲି, ପ୍ଲସ୍ ଫୁଲ୍ ବଡ଼ି ମସାଜ କରିଦେଲି। ନେକ୍ସଟ ଡେ ପୁଅର ସ୍କୁଲ ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ ବନେଇଥିଲି ପୁରୀ, ସିମେଇ ଆଉ ଏଇ କିଛି ଫ୍ରୁଟ୍ସ ଦେଇଥିଲେ। ଆପେଲ୍ କାଟି ଦେଇଥିଲି, ତା ସାଙ୍ଗକୁ ବାନାନା ଆଉ ମ୍ୟାଙ୍ଗୋ, ଏସବୁ ମିକ୍ସ କରିକି ଗୋଟେ ଫ୍ରୁଟ୍ ବ୍ରେକ୍ ହୁଏ ସେଥିରେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୁଅର ସ୍କୁଲ ଯିବା ଆଗରୁ ପରଫ୍ୟୁମ୍ ସେ ନିହାତି ଲଗାଏ।
मैं अपने बॉक्स का केयर करता हूँ तो इसलिए।
ଦେହରେ ଲଗାଇବା ସାଙ୍ଗେ ସାଙ୍ଗେ ସେ ତାର ପେନସିଲ୍ ବକ୍ସରେ ବି ଲଗାଏ। ଯେମିତି କହିଲେ ସେ ତାର କେୟାର କରୁଛି। ତ ବସ୍ ଟିକେ ଆସିବା ପାଇଁ ଲେଟ୍ ହେଲା, ତାକୁ ରାଗରେ କହୁଥିଲା, ମୁଁ ଯାଉଛି ବସ୍ ପାଖକୁ। କିଛି ସମୟ ପରେ ବସ୍ ଆସିଗଲା। ମୁଁ ଘରକୁ ଫେରିକି ଗାଧେଇ ପାଧେଇକି ସବୁ କାମ ସାରିକି ଲଞ୍ଚ ପାଇଁ ପ୍ରିପେୟାର କରିବା ପାଇଁ ପଳେଇ ଆସିଥିଲି କିଚେନ୍। ଲଞ୍ଚରେ ଆଜି ତିଆରି ପୋଟଳ ଆଳୁ କଷା, ତା ସାଙ୍ଗକୁ କାଙ୍କଡ଼ ଭଜା ଆଉ ପୁଅ ଖାଇବ ତା ପାଇଁ ଆଳୁ ଭଜା। ତ ସେସବୁ ଚାଲନ୍ତୁ ତିଆରି ନିଏ। ଏଇଠି ଆଳୁକୁ ଫ୍ରାଏ କରିନେଇ ଦେଇଥିଲି, ସାଙ୍ଗରେ ପୋଟଳକୁ ଫ୍ରାଏ କରିନେବି। ଫ୍ରାଏ କରିସାରିଲା ପରେ ତାକୁ ମସଲା କଷିଦେବି। ଆଳୁକୁ ଭାଜିବା ପାଇଁ ବି ଆଳୁ କଟା ସରିଯାଇଥିଲା, ସେଗୁଡ଼ାକୁ ବି ଭାଜି ନେବି। ସବୁ ଟିକେ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ୁଛି, କାହିଁକିନା ପୁଅର ଆସିବାର ବି ଟାଇମ୍ ହେଇଯିବ। ଏସବୁ କାମ ସାରିଥିଲେ ଯାଇକି ମୁଁ ଯିବି, ତାକୁ ୱେଟ୍ କରିବି, ବସ୍ରୁ ରିସିଭ୍ କରିବି। ପୁରା ରୋଡ଼ ସାଇଡ଼୍ରେ ନା, ସେଇଥିପାଇଁ ଟିକେ ଡର ଲାଗେ କୁଆଡ଼େ କ'ଣ, ସେଇଥିପାଇଁ ମୋତେ ଯାଇକି ୱେଟ୍ କରିବା ପାଇଁ ପଡ଼େ। ତାପରେ ଏଇଠି ଆଳୁ ପୋଟଳ କଷାଟା ମୋର ବନିଯାଇଥିଲା, ତା ସାଙ୍ଗକୁ ଏଇଠି କାଙ୍କଡ଼ ଭଜାକୁ ଭାଜି ଦେଇଥିଲି। ଲାଷ୍ଟରେ ସବୁଠୁ ମୁଁ ଏଇଠି ପାମ୍ପଡ଼ଟାକୁ ବି ଭାଜି ନେଇଥିଲି। ମୋର ସବୁ ରେଡ଼ି ହେଇଯାଇଥିଲା। ତାପରେ ଯାହା ସବୁ ବାସନ ଥିଲା, ମୁଁ ସେସବୁକୁ ବି ଧୋଇ ନେଲି, କାହିଁକିନା ସବୁ କ୍ଲିନ୍ କରି ସାରି ଦେଇଥିଲେ ମୋତେ ସିଏ ଆସିଲେ ତାରି କାମ ରହିବ ଏବେ ସ୍କୁଲରୁ। ସେଇଥିପାଇଁ କିଚେନ୍ରେ କାମ ସବୁ କିଛି ସାରିଦିଏ। ଖାଲି ସେ ଆସିଲେ ତାକୁ ଗାଧେଇବି, ଗାଧେଇ ସାରିକି ମୋର ତାକୁ ଖାଇବା ଦେବାର ହେଇଗଲା। ପୁଣି କିଚେନ୍ ପୁରା କ୍ଲିନ୍। ତ ଚାଲନ୍ତୁ ଯିବା ଏବେ ପୁଅ ପାଖକୁ। ପୁଅ ବି ଆସିଯାଇଥିଲା। ଆସିସାରିଲା ପରେ ତାକୁ ମୁଁ ଗାଧେଇବା ପାଇଁ ନେଇଯାଇଥିଲି, ଗାଧେଇ ଦେଲି। ଗାଧେଇ ସାରିକି ତାକୁ ଡ୍ରେସ୍ ପତ୍ର ସବୁ ପିନ୍ଧା ପୁନ୍ଧି ସାରିକି ତା ପାଇଁ ଲଞ୍ଚ ବାଢ଼ି ଦେଇଥିଲି। ପୁଅ ପାଖରେ ଏବେ ଟାଇମ୍ ରହୁନି, କାହିଁକିନା ସକାଳ 6ଟାରୁ ଯାଉଛି, 2ଟା 2:30 ପାଖାପାଖି ଟାଇମ୍ ହେଇଯାଉଛି ଆସୁଛି। ଆଉ ତାକୁ ଟିଭି ଦେଖିବା ପାଇଁ ଟାଇମ୍ ନାହିଁ। ସେଇଥିପାଇଁ କହିଲା, ମୁଁ ମାମା ଲଞ୍ଚ କଲା ବେଳକୁ ମୁଁ ଟିଭି ଦେଖିକି ଲଞ୍ଚ କରିବି। ମୁଁ ଠିକ୍ ଅଛି କହିକି ତାକୁ ଦେଇଦେଲି। ମୁଁ ବି ଆସିକି ମୁଁ ମୋର ଲଞ୍ଚ କରିନେଲି। ଏଇଠି ଲଞ୍ଚ ଟାଇମ୍ରେ ଆଜି ଏକା ଏକା ଲାଗୁଛି, ବିକେ ଯାଇଛନ୍ତି ଗାଁକୁ, ପୁଅ ବି ସେ ରୁମ୍ରେ ଖାଇଲା, ସେଇଥିପାଇଁ ମୁଁ ଏଇଠି ବସିକି ଏକା ଖାଉଥିଲି। ତାପରେ ବିକା ହେଇଯାଇଥିଲେ 3ଟା ପାଖାପାଖି। ମୁଁ ଖାଇସାରିକି ରେଷ୍ଟ ନେଲି। ବିକା ଆଇସ୍କ୍ରିମ୍ ନେଇକି ଆସିଥିଲେ, ତ ମୁଁ ଏଇଠି ଖାଉଥିଲି। ଆଶା କରୁଛି ଆଜିର ଏଇ ମିନି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, share, subscribe. Bye bye.